ଓମ୍ ଶାନ୍ତି। 14/6/2025। ବାବାଙ୍କର ମହାବାକ୍ୟ, ମୀଠେ ବଚେ, ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସେଥିପାଇଁ ଏବେ ତୁମର ଦୃଷ୍ଟି କାହା ପ୍ରତି ବି ଆକର୍ଷିତ ହେବା ଉଚିତ ନୁହେଁ। ପ୍ରଶ୍ନ, ଯେଉଁମାନଙ୍କର ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ଥିବ, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, ସେମାନେ ନିଜର ସବୁକିଛି ବାବାଙ୍କୁ ଅର୍ପଣ କରିଦେବେ। ଭାବିବେ ଏସବୁ କିଛି ମୋର ନୁହେଁ। ବାବା, ଏଇ ଶରୀର ମଧ୍ୟ ମୋର ନୁହେଁ, ଏହା ତ ପୁରୁଣା ଶରୀର, ଏହାକୁ ମଧ୍ୟ ଛାଡ଼ିବାକୁ ହେବ। ସେମାନଙ୍କର ମୋହ ସବୁଆଡ଼ୁ ତୁଟି ଯାଇଥିବ, ଅର୍ଥାତ୍ ନଷ୍ଟମୋହା ହୋଇଥିବେ। ସେମାନଙ୍କ ବୁଦ୍ଧିରେ ଥିବ ଯେ ଏଠିକାର କୌଣସି ଜିନିଷ କାମରେ ଆସିବ ନାହିଁ, କାହିଁକି ନା ଏସବୁ ବିନାଶୀ ଅଟେ। ଓମ୍ ଶାନ୍ତି। ବାବା ସନ୍ତାନମାନଙ୍କୁ ବ୍ରହ୍ମାଣ୍ଡ ଏବଂ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି, ଯାହାକି ଆଉ କେହି ଶୁଣେଇ ପାରିବେ ନାହିଁ। ଗୀତା ହିଁ ଏକମାତ୍ର ଶାସ୍ତ୍ର ଅଟେ ଯେଉଁଥିରେ ରାଜଯୋଗର ବର୍ଣ୍ଣନା ହୋଇଛି। ଭଗବାନ ଆସି ନରରୁ ନାରାୟଣ କରୁଛନ୍ତି। ଏକଥା ଗୀତା ବ୍ୟତୀତ ଆଉ କୌଣସି ଶାସ୍ତ୍ରରେ ନାହିଁ। ଏକଥା ମଧ୍ୟ ବାବା କହିଛନ୍ତି, ମୁଁ ତୁମକୁ ରାଜଯୋଗ ଶିଖାଇଥିଲି, ବୁଝାଇଥିଲି ଯେ ଏ ଜ୍ଞାନ କୌଣସି ପରମ୍ପରାରୁ ଚାଲି ଆସୁନାହିଁ। ବାବା ଆସି ଗୋଟିଏ ଧର୍ମର ସ୍ଥାପନା କରୁଛନ୍ତି, ବାକି ଆଉ ସମସ୍ତ ଧର୍ମର ବିନାଶ ହୋଇଯାଉଛି। କୌଣସି ଶାସ୍ତ୍ର ଆଦି ପରମ୍ପରାରୁ ଚାଲୁନାହିଁ। ଅନ୍ୟ ଯେଉଁମାନେ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି, ସେ ସମୟରେ କୌଣସି ବିନାଶ ହେଉନାହିଁ, ଯାହାଦ୍ୱାରା କି ସବୁ ଖାଲି ହୋଇଯିବ। ଭକ୍ତି ମାର୍ଗର ଶାସ୍ତ୍ର ଆଦି ପଢ଼ି ଆସୁଛନ୍ତି। ଯଦିଓ ଏମାନଙ୍କର ଅର୍ଥାତ ବ୍ରାହ୍ମଣ ଧର୍ମର ଶାସ୍ତ୍ର ହେଉଛି ଗୀତା, କିନ୍ତୁ ତାହା ମଧ୍ୟ ଭକ୍ତି ମାର୍ଗରେ ତିଆରି କରିଥାନ୍ତି। କାହିଁକି ନା ସତ୍ୟଯୁଗରେ ତ କୌଣସି ଶାସ୍ତ୍ର ରହିବ ନାହିଁ। ଅନ୍ୟ ଧର୍ମର ସ୍ଥାପନା ସମୟରେ ବିନାଶ ତ ହେଉନାହିଁ, ପୁରୁଣା ଦୁନିଆ ଶେଷ ହେଉନାହିଁ, ଯାହା ପୁଣି ନୂଆ ହେବ ତାହା ହିଁ ଚାଲି ଆସୁଛି। ବର୍ତ୍ତମାନ ତୁମେମାନେ ବୁଝୁଛ ଯେ ଏ ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ଆମକୁ ବାବା ପାଠ ପଢ଼ାଉଛନ୍ତି। ଗାୟନ ମଧ୍ୟ କେବଳ ଗୀତାର ହିଁ ହେଉଛି। ଗୀତା ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ବେଦ ଜୟନ୍ତୀ ତ ହେଉନାହିଁ। ଭଗବାନ ତ ଜଣେ, ତେଣୁ ଜୟନ୍ତୀ ମଧ୍ୟ ଜଣଙ୍କର ପାଳନ କରିବା ଦରକାର। ବାକି ସମସ୍ତେ ହେଲେ ରଚନା, ସେମାନଙ୍କ ଠାରୁ କିଛି ମିଳିବ ନାହିଁ। ବାବାଙ୍କ ଠାରୁ ହିଁ ବର୍ଷା ମିଳୁଛି, ଦାଦା କାକା ଆଦିଙ୍କ ଠାରୁ କୌଣସି ବର୍ଷା ମିଳିବ ନାହିଁ। ଏବେ ଇଏ ହେଉଛନ୍ତି ତୁମର ବେହଦର ବାବା, ବେହଦର ଜ୍ଞାନଦାତା। ଇଏ କୌଣସି ଶାସ୍ତ୍ର ଶୁଣାଉନାହାନ୍ତି, କହୁଛନ୍ତି ଏସବୁ ଭକ୍ତି ମାର୍ଗର ଶାସ୍ତ୍ର, ମୁଁ ଏସବୁର ସାର କଥା ତୁମକୁ ବୁଝାଉଛି। ଶାସ୍ତ୍ର କୌଣସି ପାଠପଢ଼ା ନୁହେଁ, ପାଠପଢ଼ା ଦ୍ୱାରା ତ ପଦପ୍ରାପ୍ତ ହୋଇଥାଏ। ଏଇ ପାଠ ବାବା ସନ୍ତାନମାନଙ୍କୁ ପଢ଼ାଉଛନ୍ତି ଯେ ଭଗବାନ ଉବାଚ, ସନ୍ତାନମାନଙ୍କ ପ୍ରତି ପୁଣି 5000 ବର୍ଷ ପରେ ଏଇଭଳି ହେବ। ସନ୍ତାନମାନେ ଜାଣିଛନ୍ତି ଆମେ ବାବାଙ୍କ ଠାରୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛୁ। ବାବାଙ୍କ ବ୍ୟତୀତ ଏକଥା ଆଉ କେହି ହେଲେ ବୁଝେଇ ପାରିବେ ନାହିଁ। ବାବା ଏଇ ମୁଖ କମଳ ଦ୍ୱାରା ଶୁଣାଉଛନ୍ତି। ଏହା ଭଗବାନଙ୍କର ଲୋନ ନେଇଥିବା ମୁଖ ଅଟେ ନା, ଯାହାକୁ ଗୌମୁଖ ମଧ୍ୟ କହିଥାନ୍ତି। ସିଏ ବଡ଼ ମାତା ଅଟନ୍ତି ନା, ଯାହାଙ୍କ ମୁଖରୁ ଜ୍ଞାନର ମହାବାକ୍ୟ ବାହାରିଥାଏ, ଜଳ ଆଦି ନୁହେଁ। ଭକ୍ତି ମାର୍ଗରେ ପୁଣି ଗୌମୁଖରୁ ଜଳ ଦେଖାଇ ଦେଇଛନ୍ତି। ଏବେ ତୁମେମାନେ ବୁଝୁଛ ଭକ୍ତି ମାର୍ଗରେ କ'ଣ କ'ଣ ସବୁ କହୁଛନ୍ତି, କେତେ ଦୂରକୁ ଗୌମୁଖ ଆଦିରୁ ପାଣି ପିଇବା ପାଇଁ ଯାଉଛନ୍ତି। ଏବେ ତୁମେମାନେ ମନୁଷ୍ୟରୁ ଦେବତା ହେଉଛ, ଏକଥା ତ ଜାଣିଛ। ବାବା କଳ୍ପ କଳ୍ପ ଆସି ମନୁଷ୍ୟରୁ ଦେବତା କରେଇବା ପାଇଁ ପାଠ ପଢ଼ାଉଛନ୍ତି। ଏବେ ତୁମେମାନେ ଦେଖୁଛ କିପରି ପଢ଼ାଉଛନ୍ତି। ତୁମେମାନେ ସମସ୍ତଙ୍କୁ ଏକଥା କହୁଛ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତୁମେ ଜାଣୁଛ ସତ୍ୟଯୁଗରେ ଅଳ୍ପ ମନୁଷ୍ୟ ରହିବେ, କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି। ବାବା ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଆମେ ମନୁଷ୍ୟରୁ ଦେବତା ହେଉଛୁ। ମନୁଷ୍ୟରୁ ଦେବତା ହେଉଥିବା ସନ୍ତାନମାନଙ୍କ ଭିତରେ ଦୈବୀ ଗୁଣ ଦେଖାଦେବ। ସେମାନଙ୍କ ଭିତରେ କ୍ରୋଧର ଅଂଶ ମଧ୍ୟ ରହିବ ନାହିଁ। ଯଦି କେବେ କ୍ରୋଧ ଆସିଲା, ତେବେ ସଙ୍ଗେ ସଙ୍ଗେ ବାବାକୁ ପତ୍ର ଲେଖିବେ।
ବାବା, ଆଜି ମୋ ଦ୍ୱାରା ଏଇ ଭୁଲ ହୋଇଗଲା, ମୁଁ କ୍ରୋଧ କରିଦେଲି, ବିକର୍ମ କରିଦେଲି। ବାବାଙ୍କ ସହିତ ତୁମର କେତେ ସମ୍ପର୍କ ରହିଛି, ବାବା କ୍ଷମା କରିଦିଅ। ବାବା କହୁଛନ୍ତି, କ୍ଷମା ଆଦି ହୁଏ ନାହିଁ, ବାକି ପରବର୍ତ୍ତୀ ସମୟରେ ଏପରି ଭୁଲ କରିବ ନାହିଁ। ଶିକ୍ଷକ କୌଣସି କ୍ଷମା କରନ୍ତି ନାହିଁ, ରେଜିଷ୍ଟର ଦେଖାଇଥାନ୍ତି, ତୁମର ବ୍ୟବହାର ଭଲ ନୁହେଁ। ବେହଦର ବାବା ମଧ୍ୟ କହୁଛନ୍ତି, ତୁମେ ନିଜର ବ୍ୟବହାର ବା ଚାଲିଚଳନକୁ ଦେଖୁଛ? ପ୍ରତିଦିନ ନିଜର ହିସାବ କିତାବ ଦେଖ, କାହାକୁ ଦୁଃଖ ତ ଦେଇନାହଁ, କାହାକୁ ବିରକ୍ତି କରିନାହଁ ତ? ଦୈବୀ ଗୁଣ ଧାରଣ କରିବା ପାଇଁ ସମୟ ତ ଲାଗିଥାଏ ନା। ଦେହ ଅଭିମାନ ବହୁତ କଷ୍ଟରେ ଛାଡ଼ିଥାଏ। ଯେତେବେଳେ ନିଜକୁ ଆତ୍ମା ଭାବିବ, ସେତେବେଳେ ବାବାଙ୍କ ପ୍ରତି ମଧ୍ୟ ସ୍ନେହ ରହିବ। ନହେଲେ ଦେହର କର୍ମବନ୍ଧନରେ ହିଁ ବୁଦ୍ଧି ବାନ୍ଧି ହୋଇ ରହିଥାଏ। ବାବା କହୁଛନ୍ତି, ତୁମକୁ ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ, କିନ୍ତୁ ସେଥିରୁ ମଧ୍ୟ ସମୟ ବାହାର କରିପାରିବ। ଭକ୍ତି ପାଇଁ ସମୟ ବାହାର କରିଥାନ୍ତି ନା। ମୀରା କୃଷ୍ଣଙ୍କର ହିଁ ସ୍ମୃତିରେ ରହୁଥିଲେ ନା, ତଥାପି ପୁନର୍ଜନ୍ମ ତ ଏଠାରେ ହିଁ ନେଇଥିବେ। ଏବେ ତୁମମାନଙ୍କୁ ଏଇ ପୁରୁଣା ଦୁନିଆରୁ ବୈରାଗ୍ୟ ଆସୁଛି, କାରଣ ତୁମେମାନେ ଜାଣିଛ ଯେ ଏଇ ପୁରୁଣା ଦୁନିଆରେ ପୁଣି ପୁନର୍ଜନ୍ମ ନେବାର ନାହିଁ, କାରଣ ଏଇ ଦୁନିଆ ହିଁ ସମାପ୍ତ ହୋଇଯିବ। ଏସବୁ କଥା ତୁମର ବୁଦ୍ଧିରେ ଅଛି। ଯେପରି ବାବାଙ୍କ ଭିତରେ ଜ୍ଞାନ ଅଛି, ସେଭଳି ସନ୍ତାନମାନଙ୍କ ଭିତରେ ମଧ୍ୟ ଏବେ ଏଇ ଜ୍ଞାନ ଅଛି। ଏହି ସୃଷ୍ଟି ଚକ୍ରର ଜ୍ଞାନ ଆଉ କାହା ବୁଦ୍ଧିରେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି, ଯାହାଙ୍କର ବୁଦ୍ଧିରେ ରହୁଛି ଯେ ଉଚ୍ଚରୁ ଉଚ୍ଚ ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି, ସେ ଆମକୁ ପାଠ ପଢ଼ାଉଛନ୍ତି। ଏ କଥା ମଧ୍ୟ କେବଳ ତୁମେମାନେ ଜାଣିଛ। ତୁମ ବୁଦ୍ଧିରେ ପୁରା 84 ଜନ୍ମର ଚକ୍ର ଅଛି, ଏକଥା ସ୍ମୃତିରେ ରହୁଛି। ବର୍ତ୍ତମାନ ଏଇ ନର୍କରେ ଏହା ଆମର ଶେଷ ଜନ୍ମ ଅଟେ। ଏହାକୁ କୁହାଯାଉଛି ରୌରବ ନର୍କ। ଏଠାରେ ବହୁତ ବିକାର ରହିଛି। ସେଥିପାଇଁ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ତାହା ହେଲା ଶାରୀରିକ ସନ୍ନ୍ୟାସ। ତୁମେମାନେ ବୁଦ୍ଧି ଦ୍ୱାରା ସନ୍ନ୍ୟାସ କରୁଛ, କାହିଁକିନା ତୁମେ ଜାଣିଛ ଆମକୁ ଏବେ ଘରକୁ ଫେରିବାକୁ ହେବ, ତେଣୁ ସମସ୍ତଙ୍କୁ ଭୁଲିବାକୁ ପଡ଼ିବ। ଏଇ ପୁରୁଣା ଛି ଛି ଦୁନିଆ ଏବେ ଯେପରିକି ବିନାଶ ହୋଇଯାଇଛି। ଯଦି ଘର ପୁରୁଣା ହୋଇଯାଏ ଏବଂ ନୂଆ ଘର ତିଆରି ହୋଇଗଲେ ମନରେ ଆସିଥାଏ ନା, ଏ ଘର ତ ଭାଙ୍ଗିଯିବ। ଏବେ ତୁମେମାନେ ପଢ଼ୁଛ ନା, ଜାଣିଛ ଏବେ ନୂଆ ଦୁନିଆର ସ୍ଥାପନା ହେଉଛି, ଆଉ ଅଳ୍ପ ସମୟ ବାକି ଅଛି। ବହୁତ ସନ୍ତାନମାନେ ଆସି ପାଠ ପଢ଼ିବେ। ନୂଆ ଘର ଏବେ ତିଆରି ହେଉଛି, ପୁରୁଣା ଘର ଧୀରେ ଧୀରେ ଭାଙ୍ଗି ଚାଲିଛି, ବାକି ଅଳ୍ପ ଦିନ ଅଛି। ତୁମମାନଙ୍କ ବୁଦ୍ଧିରେ ଏବେ ଏଇ ବେହଦର କଥା ଅଛି। ଏବେ ଆମର ଏଇ ପୁରୁଣା ଦୁନିଆରେ ମନ ଲାଗୁନାହିଁ। ଶେଷରେ ସବୁ କିଛି ମଧ୍ୟ କାମରେ ଆସିବ ନାହିଁ। ଆମେ ଏଠାରୁ ଯିବାକୁ ଚାହୁଁଛୁ। ବାବା ମଧ୍ୟ କହୁଛନ୍ତି, ପୁରୁଣା ଦୁନିଆ ପ୍ରତି ମନ ଲଗାଅ ନାହିଁ, ମୋତେ ଏବଂ ଘରକୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ନହେଲେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଆତ୍ମାକୁ ଏବେ ଚିନ୍ତା ହେଉଛି ଯେ ମୁଁ 84 ଜନ୍ମ ଭୋଗ କରିଛି, ଏବେ ବାବାକୁ ମନେ ପକାଇବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ। ବାବାଙ୍କର ମତରେ ଚାଲିବାକୁ ହେବ, ତେବେ ଯାଇ ଶ୍ରେଷ୍ଠ ଜୀବନର ନିର୍ମାଣ ହୋଇପାରିବ। ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ, ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ। ବାବା ଭଲ ଭାବରେ ମନେ ପକାଇ ଦେଉଛନ୍ତି। ସେ ବେହଦର ବାବା ହିଁ ଜ୍ଞାନର ସାଗର ଅଟନ୍ତି, ସେ ହିଁ ଆସି ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ଏଇ ପାଠ ମଧ୍ୟ ପଢ଼, ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ପଡ଼ିବ। ବାବା କହୁଛନ୍ତି, ଏଇ ପାଠ ମଧ୍ୟ ପଢ଼, ଶରୀର ନିର୍ବାହ ଅର୍ଥେ ମଧ୍ୟ ସବୁକିଛି କର, କିନ୍ତୁ ଟ୍ରଷ୍ଟି ହୋଇକି ନିମିତ୍ତ ଭାବିକିରି କର। ଯେଉଁ ସନ୍ତାନମାନଙ୍କର ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ଥିବ, ସେମାନେ ନିଜର ସବୁକିଛି ବାବାଙ୍କୁ ଅର୍ପଣ କରିଦେବେ। ମୋର କିଛି ବି ନୁହେଁ ବାବା, ଏ ଶରୀର ମଧ୍ୟ ମୋର ନୁହେଁ, ଏହା ତ ପୁରୁଣା ଶରୀର ଅଟେ, ଏହାକୁ ମଧ୍ୟ ଛାଡ଼ିବାକୁ ହେବ। ସମସ୍ତଙ୍କ ଠାରୁ ମୋହ ତୁଟେଇବାକୁ ହେବ, ନଷ୍ଟମୁହାଁ ହେବାକୁ ପଡ଼ିବ। ଏହା ହେଉଛି ବେହଦର ବୈରାଗ୍ୟ, ତାହା ହଦର ବୈରାଗ୍ୟ ଅଟେ। ବୁଦ୍ଧିରେ ଅଛି ଯେ ଆମେ ସ୍ୱର୍ଗକୁ ଯାଇ ନିଜର ମହଲ ତିଆରି କରିବୁ, ଏଠାକାର କିଛି ବି କାମରେ ଆସିବ ନାହିଁ। କାହିଁକି ନା ଏସବୁ ହଦର ଅଟେ। ତୁମେମାନେ ହେବେ ହଦରୁ ବାହାରି ବେହଦକୁ ଯାଉଛ। ତୁମ ବୁଦ୍ଧିରେ ଏବେ ଏ ବେହଦର ଜ୍ଞାନ ହିଁ ରହିବା ଦରକାର, ଆଉ କେଉଁଆଡ଼େ ବି ଦୃଷ୍ଟି ଯାଉନାହିଁ। ଏବେ ତ ନିଜର ଘରକୁ ଯିବାକୁ ହେବ। କଳ୍ପ କଳ୍ପ ବାବା ଆସି ଆମକୁ ପାଠ ପଢ଼ାଇ ସାଥିରେ ନେଇଯାଉଛନ୍ତି। ତୁମ ପାଇଁ ଏହା କୌଣସି ନୂଆ ପାଠ ପଢ଼ା ନୁହେଁ। ତୁମେମାନେ ଜାଣିଛ ଆମେ କଳ୍ପ କଳ୍ପ ଏଇ ପାଠ ପଢ଼ୁଛୁ। ତୁମ ଭିତରେ ମଧ୍ୟ କ୍ରମ ଅନୁସାରେ ନମ୍ବରରେ ଅଛନ୍ତି। ସାରା ଦୁନିଆରେ କେତେ ମନୁଷ୍ୟ ଅଛନ୍ତି, କିନ୍ତୁ ତୁମେ ଅଳ୍ପ କେତେ ଜଣ ହିଁ ଏଇ କଥାକୁ ଜାଣିଛ। ଧୀରେ ଧୀରେ ଏଇ ବ୍ରାହ୍ମଣମାନଙ୍କର ବୃକ୍ଷ ବୃଦ୍ଧି ହେଉଛି। ଡ୍ରାମା ପ୍ଲାନ୍ ଅନୁସାରେ ସ୍ଥାପନ ନିଶ୍ଚିତ ହେବ। ସନ୍ତାନମାନେ ଜାଣିଛନ୍ତି, ଏହା ଆମର ଆଧ୍ୟାତ୍ମିକ ଗଭର୍ଣ୍ଣମେଣ୍ଟ ଅଟେ। ଆମେ ଦିବ୍ୟ ଦୃଷ୍ଟି ଦ୍ୱାରା ନୂଆ ଦୁନିଆକୁ ଦେଖୁଛୁ, କାରଣ ଆମକୁ ସେଠାକୁ ଯିବାକୁ ହେବ। ଭଗବାନ ମଧ୍ୟ ଜଣେ ହିଁ ଅଟନ୍ତି, ସିଏ ହିଁ ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ରାଜଯୋଗ ବାବା ହିଁ ଶିଖାଇଥିଲେ। ସେ ସମୟରେ ଲଢ଼ାଇ ମଧ୍ୟ ନିଶ୍ଚିତ ଲାଗିଥିଲା। ଅନେକ ଧର୍ମର ବିନାଶ, ଗୋଟିଏ ଧର୍ମର ସ୍ଥାପନା ଥିଲା। ତୁମେ ମଧ୍ୟ ସେଇ ଅଟ। କଳ୍ପ କଳ୍ପ ତୁମେ ହିଁ ଆସି ପଢ଼ି ଆସୁଛ, ବର୍ଷା ନେଇ ଆସୁଛ। ପ୍ରତ୍ୟେକଙ୍କୁ ନିଜ ପାଇଁ ପୁରୁଷାର୍ଥ କରିବାକୁ ହେବ। ଏହା ହେଉଛି ବେହଦର ପାଠପଢ଼ା। ଏହି ଶିକ୍ଷା କେହି ମନୁଷ୍ୟ ମାତ୍ରକେ ଦେଇପାରିବେ ନାହିଁ। ବାବା ଶ୍ୟାମ ଏବଂ ସୁନ୍ଦରର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ତୁମେମାନେ ମଧ୍ୟ ଜାଣୁଛ, ଏବେ ଆମେ ସୁନ୍ଦର ହେଉଛୁ। ପ୍ରଥମେ ଶ୍ୟାମଳ ଥିଲୁ। କୃଷ୍ଣ କ'ଣ ଏକା ଥିଲେ? ସାରା ରାଜଧାନୀ ଥିଲା ନା। ଏବେ ତୁମେମାନେ ଜାଣୁଛ, ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛୁ। ଏବେ ତୁମକୁ ଏଇ ନର୍କ ପ୍ରତି ଘୃଣା ଆସୁଛି। ତୁମେମାନେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗକୁ ଆସିଯାଉଛ। ବହୁତ ଆସୁଛନ୍ତି, କିନ୍ତୁ ଏମାନଙ୍କ ମଧ୍ୟରୁ ସେଇମାନେ ବାହାରିବେ ଯେଉଁମାନେ କଳ୍ପ ପୂର୍ବରୁ ବାହାରିଥିବେ। ସଙ୍ଗମ ଯୁଗକୁ ମଧ୍ୟ ଭଲ ଭାବରେ ମନେ ପକାଇବାକୁ ହେବ। ଆମେ ପୁରୁଷୋତ୍ତମ ଅର୍ଥାତ ମନୁଷ୍ୟରୁ ଦେବତା ହେଉଛୁ। ମନୁଷ୍ୟ ତ ଏକଥା ମଧ୍ୟ ବୁଝୁନାହାନ୍ତି ଯେ ନର୍କ କ'ଣ ଏବଂ ସ୍ୱର୍ଗ କ'ଣ। କହୁଛନ୍ତି ସବୁକିଛି ଏଇଠାରେ ହିଁ ଅଛି। ଯିଏ ସୁଖୀ ସେ ସ୍ୱର୍ଗରେ ଅଛନ୍ତି, ଯିଏ ଦୁଃଖୀ ସେ ନର୍କରେ ଅଛନ୍ତି ବୋଲି ଭାବୁଛନ୍ତି। ଅନେକ ମତ ରହିଛି ନା, ଗୋଟିଏ ଘରେ ମଧ୍ୟ ଅନେକ ମତ ହୋଇଯାଉଛି। ସନ୍ତାନମାନଙ୍କ ପ୍ରତି ମୋହର ଆକର୍ଷଣ ରହିଛି, ତାହା ତୁଟୁନାହିଁ। ମୋହର ବଶବର୍ତ୍ତୀ ହୋଇ କିଛି ବି ବୁଝୁନାହାନ୍ତି ଯେ ଆମେ କିପରି ରହୁଛୁ। ପଚାରୁଛନ୍ତି, ପିଲାମାନଙ୍କର ବାହାଘର କରିବୁ? କିନ୍ତୁ ସନ୍ତାନମାନଙ୍କୁ ଏଇ ନିୟମ ମଧ୍ୟ ବୁଝାଯାଉଛି ଯେ ତୁମେ ସ୍ୱର୍ଗବାସୀ ହେବା ପାଇଁ ଗୋଟିଏ ପାର୍ଶ୍ୱରେ ଜ୍ଞାନ ନେଉଛ ଏବଂ ଅନ୍ୟ ପାର୍ଶ୍ୱରେ ପଚାରୁଛ ଯେ ପିଲାମାନଙ୍କୁ ନର୍କରେ ପକାଇବୁ। ଯଦି ପଚାରୁଛ, ତେବେ ବାବା କହିବେ କରିଦିଅ। ବାବାଙ୍କୁ ପଚାରୁଛନ୍ତି, ତେଣୁ ବାବା ବୁଝାଉଛନ୍ତି ୟାଙ୍କର ଭିତରେ ମୋହ ଅଛି। ଏବେ ମନା କଲେ ମଧ୍ୟ ଅବଜ୍ଞା କରିଦେବେ। ଝିଅର ବିବାହ ତ କରାଇବାକୁ ହେବ, ନହେଲେ ସଙ୍ଗଦୋଷରେ ପଡ଼ି ଖରାପ ହୋଇଯିବେ। ପୁଅମାନଙ୍କର ବିବାହ କରାଇ ପାରିବ ନାହିଁ, କିନ୍ତୁ ସାହସ ଦରକାର ନା। ବାବା ଏହାଙ୍କ ମାନେ ବ୍ରହ୍ମାଙ୍କ ଦ୍ୱାରା ଏଇଭଳି ଅଭିନୟ କରାଇଲେ ନା, ଏହାଙ୍କୁ ଦେଖି ପୁଣି ଅନ୍ୟମାନେ କରିବାକୁ ଲାଗି ପଡ଼ିଲେ। ଘରେ ମଧ୍ୟ ବହୁତ ଝଗଡ଼ା ହୋଇଯାଉଛି। ଏହା ହେଉଛି ହିଁ ଝଗଡ଼ାର ଦୁନିଆ, କଣ୍ଟାର ଜଙ୍ଗଲ ଅଟେ ନା। ପରସ୍ପରକୁ କଷ୍ଟ ଦେଉଛନ୍ତି। ସ୍ୱର୍ଗକୁ କୁହାଯାଉଛି ବଗିଚା, ଏହା ହେଉଛି ଜଙ୍ଗଲ। ବାବା ଆସି କଣ୍ଟାରୁ ଫୁଲ କରୁଛନ୍ତି। କେହି ଅଳ୍ପ ବାହାରୁଛନ୍ତି। ପ୍ରଦର୍ଶନୀରେ ଯଦିଓ ହଁ ହଁ କରୁଛନ୍ତି, କିନ୍ତୁ କିଛି ହିଁ ବୁଝୁନାହାନ୍ତି। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଉଛନ୍ତି। ରାଜଧାନୀ ସ୍ଥାପନ କରିବା ପାଇଁ ସମୟ ତ ଲାଗିବ ନା। ମନୁଷ୍ୟ ନିଜକୁ କ'ଣ କଣ୍ଟା ବୋଲି ଭାବୁଛନ୍ତି କି? ବର୍ତ୍ତମାନ ଯଦିଓ ଚେହେରା ମନୁଷ୍ୟ ଭଳି ଅଛି, କିନ୍ତୁ ଚରିତ୍ର ମାଙ୍କଡ଼ ଠାରୁ ମଧ୍ୟ ଖରାପ ଅଟେ। କିନ୍ତୁ ନିଜକୁ ଏମିତି ଭାବୁନାହାନ୍ତି। ତେଣୁ ବାବା କହୁଛନ୍ତି, ନିଜର ରଚନାକୁ ବୁଝେଇବାକୁ ହେବ। ଯଦି ବୁଝୁନାହାନ୍ତି, ତେବେ ଘରୁ ବାହାର କରିଦେବା ଦରକାର। କିନ୍ତୁ ସେଭଳି ତାକତ ଥିବା ଦରକାର ନା। ମୋହର କୀଟ ଏପରି ଲାଗି ରହୁଛି ଯାହାକି ବାହାରୁ ନାହିଁ। ଏଠାରେ ତ ନଷ୍ଟ ମୁହାଁ ହେବାକୁ ପଡ଼ିବ। ମୋର ତ ଜଣେ, ଆଉ କେହି ନୁହନ୍ତି। ଏବେ ବାବା ନେବା ପାଇଁ ଆସିଛନ୍ତି, ତେଣୁ ପାବନ ହେବାକୁ ପଡ଼ିବ, ନହେଲେ ବହୁତ ଦଣ୍ଡ ଖାଇବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏବେ ନିଜକୁ କିପରି ସତପ୍ରଧାନ କରିବା, କେବଳ ସେଇ ଚିନ୍ତା ହିଁ ଲାଗି ରହିଛି। ଶିବ ମନ୍ଦିରକୁ ଯାଇ ତୁମେମାନେ ବୁଝାଇ ପାରିବ, ଭଗବାନ ଭାରତକୁ ସ୍ୱର୍ଗର ମାଲିକ କରିଥିଲେ, ଏବେ ସେ ଆସି ପୁଣି ସ୍ୱର୍ଗର ମାଲିକ କରୁଛନ୍ତି। କହୁଛନ୍ତି କେବଳ ମୋତେ ମନେ ପକାଅ। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। धारणा के लिए मुख्य सार नंबर 1, ଏଇ ପୁରୁଣା ଦୁନିଆ ପ୍ରତି ବେହଦର ବୈରାଗ୍ୟ ହୋଇ ନିଜର ସବୁକିଛି ଅର୍ପଣ କରିଦେବାକୁ ହେବ। ମୋର କିଛି ବି ନୁହେଁ, ଏ ଶରୀର ମଧ୍ୟ ମୋର ନୁହେଁ, ଏଥିରୁ ମୋହ ତୁଟାଇ ନଷ୍ଟମୋହା ହେବାକୁ ପଡ଼ିବ। ନମ୍ବର 2, ଏପରି କେବେ କୌଣସି ଭୁଲ କରିବାର ନାହିଁ।
ଯାହାକି ରେଜିଷ୍ଟର ଅର୍ଥାତ ଚରିତ୍ରରେ ଦାଗ ଲାଗିଯିବ। ସମସ୍ତ ଦୈବୀ ଗୁଣ ଧାରଣ କରିବାକୁ ହେବ। ଭିତରେ ଟିକିଏ ବି କ୍ରୋଧର ଅଂଶ ନଥିବ। ବରଦାନ: କହିବା, ଭାବିବା ଏବଂ କରିବା, ଏଇ ତିନୋଟିକୁ ସମାନ କରୁଥିବା ଜ୍ଞାନୀ ଆତ୍ମା ଭବ। ବର୍ତ୍ତମାନ ସମୟରେ ବାନପ୍ରସ୍ଥ ଅବସ୍ଥାକୁ ଯିବାର ସମୟ ପାଖେଇ ଆସୁଛି। ସେଥିପାଇଁ ମୋର ପଣିଆର ଦୁର୍ବଳତାକୁ ବା ବ୍ୟର୍ଥର ଖେଳକୁ ସମାପ୍ତ କରି କହିବା, ଭାବିବା ଏବଂ କରିବାକୁ ସମାନ କର, ତେବେ କୁହାଯିବ ଜ୍ଞାନ ସ୍ୱରୂପ ଆତ୍ମା। ଯେଉଁମାନେ ଏଇଭଳି ଜ୍ଞାନ ସ୍ୱରୂପ ଜ୍ଞାନୀ ଆତ୍ମାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମ, ସଂସ୍କାର, ଗୁଣ ଏବଂ କର୍ତ୍ତବ୍ୟ ସମର୍ଥ ବାବାଙ୍କ ସମାନ ହୋଇଥିବ। ସେମାନେ କେବେ ହେଲେ ବ୍ୟର୍ଥର ବିଚିତ୍ର ଖେଳ ଖେଳିପାରିବେ ନାହିଁ। ସର୍ବଦା ପରମାତ୍ମା ମିଳନର ଖେଳରେ ବ୍ୟସ୍ତ ରହିବେ। ଏକମାତ୍ର ବାବାଙ୍କ ସହିତ ମିଳନ କରିବେ ଏବଂ ଅନ୍ୟମାନଙ୍କୁ ବାବାଙ୍କ ସମାନ କରିବେ। ସ୍ଲୋଗାନ: ସେବାର ଉମଙ୍ଗ ଉତ୍ସାହ ଛୋଟ ଛୋଟ ରୋଗ ଗୁଡ଼ିକୁ ସୁପ୍ତ କରିଦିଏ। ଯେତେ ଆମେ ସେବା କରିବା, ସେବାର ଖୁସି ଆମ ଭିତରେ ଆସିବା ଦରକାର, ଉମଙ୍ଗ ଉତ୍ସାହ ଆସିବା ଦରକାର। ତାହେଲେ ଯେଉଁ ଛୋଟିଆ ଛୋଟିଆ ବିମାର ବା ରୋଗ ଅଛି, ସେ ଅଟୋମେଟିକ୍ ସୁପ୍ତ ହୋଇଯିବ।
ଏ ଲାଇନଟା ମୁଁ ଟିକେ ଟ୍ୟାଗ କରିବାକୁ ଚାହୁଁଛି ଦିଦି। କ'ଣ କହିଲେ? ସେବାର ଉମଙ୍ଗ ଉତ୍ସାହ।
ଉତ୍ସାହ।
ସେବାରେ ଉମଙ୍ଗ ଉତ୍ସାହ ରଖିଲେ କ'ଣ ହବ?
ଛୋଟ ଛୋଟ ରୋଗ ଗୁଡ଼ିକ ସୁପ୍ତ ହୋଇଯିବ।
ଯେତେ ଆମେ ଆଗକୁ ଆଗକୁ ସେବା କରି ଯିବା, ପ୍ରୋବ୍ଲେମ ତ ଆସିବ, ସମସ୍ୟା ତ ଆସିବ।
ଆସିବ, ନିଶ୍ଚିତ।
କିନ୍ତୁ ସେ ସବୁ ଜିନିଷକୁ ଆମକୁ ଟିକେ ଆଡ଼େଇବାକୁ ପଡ଼ିବ।
ହଁ, ସାମ୍ନା କରିବାକୁ ପଡ଼ିବ।
ସାମ୍ନା କଲେ ଆମେ ବହୁତ ବହୁତ ମାତ୍ରାରେ ଆଗକୁ ଯାଇପାରିବା।
ଆଗକୁ ଯାଇପାରିବା। କିନ୍ତୁ ଉମଙ୍ଗ ଉତ୍ସାହରେ ଯେଉଁଟା ବି କରୁଛେ ଆମେ, ଉମଙ୍ଗ ଉତ୍ସାହରେ କରିବା, ଖୁସି ଖୁସିରେ।
ଖୁସି ଖୁସିରେ।
ଆଉ ଇଚ୍ଛା ନଥିବ, ଜବରଦସ୍ତି କରିବା, ତାହେଲେ ସେ ଖୁସି ଆସିବନି।
ତାର ଫଳ ମିଳିବନି।
ମିଳିବନି। ଆଉ ଅବ୍ୟକ୍ତ ଇଶାରା: ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନ୍ତର୍ମୁଖୀ ଅର୍ଥାତ ମୁଖର ଏବଂ ମନର ମୌନ ରଖିଲା ବାଲା। ମୁଖର ମୌନ ତ ଦୁନିଆରେ ମଧ୍ୟ ଲୋକମାନେ କରୁଛନ୍ତି, କିନ୍ତୁ ଏଠାରେ ବ୍ୟର୍ଥ ସଂକଳ୍ପ ଠାରୁ ମନର ମୌନ ହେବା ଦରକାର।
ମାନେ ଯେତେବେଳେ ଆମେ ଯୋଉ ମନରେ ମୌନ ରଖିବା, ବିଭିନ୍ନ ପ୍ରକାର ଚିନ୍ତା ତ ସେଟାକୁ ଆମେ କ'ଣ ମାନେ ଲେଖି ରଖିବା, ବାବା ଏସବୁ ଆସୁଛି ନା ବାବାଙ୍କୁ ମନରେ ମନରେ କହିବା?
ସଂକଳ୍ପ ବିକଳ୍ପ ଗୁଡ଼ା। ବାବାଙ୍କୁ ସେଇ ସମୟରେ ଆମେ ୟାଦ କରିବା, ଯାହାଦ୍ୱାରା ଆମ ଭିତରେ ଖରାପ ସଂକଳ୍ପ ବିକଳ୍ପ ଆସିବନି। ନ ଆସିବା ପାଇଁ ହେଲା ଗୋଟିଏ ବାବାଙ୍କୁ ୟାଦ କରିବା, ବାବାଙ୍କ କଥା ମନେ ପକାଇବା, ବିଚାର ସାଗର ମନ୍ଥନ କରିବା, ଭଲ ଭଲ ପଏଣ୍ଟକୁ ବୁଦ୍ଧିରେ ଆଣିବା, ତାହେଲେ ସେଗୁଡ଼ା ଆମ ମନରେ କେବେ ହେଲେ ବି ଆସିବନି। ଯେମିତି ଟ୍ରାଫିକ୍, ବାବା କହୁଛନ୍ତି, ଯେପରି ଟ୍ରାଫିକ୍ କଣ୍ଟ୍ରୋଲ ସମୟରେ ବ୍ୟର୍ଥ ସଂକଳ୍ପର ପ୍ରବାହକୁ କଣ୍ଟ୍ରୋଲ ଅର୍ଥାତ ନିମନ୍ତ୍ରଣ ନିୟନ୍ତ୍ରଣ କରୁଛ, ସେଭଳି ମଝିରେ ମଝିରେ ଗୋଟିଏ ଦିନ ମନରେ ବ୍ୟର୍ଥ ସଂକଳ୍ପର ଟ୍ରାଫିକ୍ କଣ୍ଟ୍ରୋଲ କର ନା ନାଇଁ? ଯେମିତି ଗାଡ଼ି ହେରିକା ଯାଉଛି, ଟ୍ରାଫିକ୍ ଅଛି ନା ନାଇଁ? ଗାଡ଼ିଟା ସେଠି ଅଟକି ରହୁଛି, ନହେଲେ ସ୍ପିଡ଼ ପଳେଇବ, ଆକ୍ସିଡେଣ୍ଟ ହେଇଯିବ ନା? ସେମିତି ମନକୁ ଆମେ ଟ୍ରାଫିକ୍ କଣ୍ଟ୍ରୋଲ କରିବା।
ମନରେ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ସଂକଳ୍ପ ଆସୁଛି, ସେଦିନ ମୌନ ରହିଲେ କିଛି ମାତ୍ରାରେ ତ ଯାହାହେଲେ 80% ତ କାମ ଦବ ନା?
ସଂକଳ୍ପ ବିକଳ୍ପ ଆସୁଛି, ଖରାପ ଦୃଷ୍ଟି। ନିଶ୍ଚିତ।
ଧୀରେ ଧୀରେ କରିକି କାମ ଦବ।
ନିଶ୍ଚିତ, ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆମେ ମନକୁ ଯେତେ ମୌନ ରଖିବା, ଆମ ଭିତରେ ସେତେ ଶକ୍ତିଟା ଜାଗ୍ରତ ହେବ। ଆଉ ସବୁବେଳେ ଆତ୍ମିକ ସ୍ଥିତିରେ ରହିବା, ନିଜକୁ ଆତ୍ମା ଭାବିବା। ବାବା ବାର ବାର କହୁଛନ୍ତି ନା, ନିଜକୁ ଆତ୍ମା, ଏକ ଆତ୍ମା ହୁଁ, ଏକ ଆତ୍ମା ହୁଁ। ଆତ୍ମାର ପ୍ରଥମ ପାଠକୁ ପକ୍କା କର। ତେଣୁ ଆତ୍ମାର ପାଠକୁ ପକ୍କା କରିବା ଆଉ ମନକୁ ମୌନ ରଖିବା, ବ୍ୟର୍ଥ ସଂକଳ୍ପରୁ ଦୂରେଇକି ରହିବା, ଆଉ ତାହେଲେ ଆମେ ଆଗକୁ ଆଗକୁ ବଢ଼ିପାରିବା। ଆଉ ବାବାଙ୍କର ଯେଉଁ ସେବା କରିବା, ଉମଙ୍ଗ ଉତ୍ସାହରେ ସେବା କରିବା। ଉମଙ୍ଗ ଉତ୍ସାହରେ ସେବା କଲେ ଆମ ଭିତରେ ଯେଉଁ ଛୋଟିଆ ମୋଟିଆ ବେମାର ଅଛି, ସେସବୁ ସୁପ୍ତ ହେଇଯିବ।
ହେଇଯାଉଛି ମଧ୍ୟ।
ନିଶ୍ଚିତ। କିନ୍ତୁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ସବୁ ଜିନିଷରେ ପଡ଼ିବ। ଧୈର୍ଯ୍ୟର ଫଳ ବହୁତ ମିଠା ନା? ନିଶ୍ଚିତ ଭାବରେ ଅଧୈର୍ଯ୍ୟ ହେବାନି, ଧୈର୍ଯ୍ୟର ଫଳ ବହୁତ ମିଠା। ତେଣୁ ଜୀବନରେ ଦେଖନ୍ତୁ କେତେ ଝଡ଼ ତୋଫାନ, ବାଧା ବିଘ୍ନ ଆସିବ। ଏମିତି କିଏ କହିବନି ମୋ ଜୀବନରେ ଆସିନି ବୋଲି। ଆସୁଛି ନିଶ୍ଚିତ। କିନ୍ତୁ ଆସିଲେ ମଧ୍ୟ ତା ବାଟରେ ସେ ଆସିବ, ତା ବାଟରେ ସେ। ସେତିକି ସମୟ ଆମେ ମୁଣ୍ଡ ନୁଆଇଁ ଦେବାର ଅଛି। ବାତ୍ୟା ଆସୁଛି, ପବନ ଆସୁଛି, ତାର ସେ ଆସିକି ତା ବାଟରେ ସେ ପଳାଉଛି ନା? ସେମିତି ଏ
ବନ୍ୟା ବାତ୍ୟା ଆସିବା ସମୟରେ ଆମେ ଘରେ ରହିକିରି ନିଜକୁ ସେଭ୍ କରିପାରୁଛନ୍ତି।
ସେଭ୍ କରିପାରୁଛେ।
ଠିକ୍ ସେଭଳି ସେବାରେ ମଧ୍ୟ ଏମିତି ଆସିଲେ ଆମକୁ ଭାବିଦେବାକୁ ପଡ଼େ ଯେ ବନ୍ୟା ବାତ୍ୟା ଆସିଲା ଏବେ। ନିଜକୁ ଉମଙ୍ଗ ଉତ୍ସାହରେ ଗୋଟେ ଜାଗାରେ ରଖିଦେବାକୁ ପଡ଼ିବ।
ରଖିବାକୁ ପଡ଼ିବ ଖୁସି ଖୁସିରେ ପ୍ରତ୍ୟେକ ଜିନିଷକୁ। ଏ ଗୋଟେ ଡ୍ରାମା, ଇଏ ତ ନାଟକ। ଏ ନାଟକରେ ଯିଏ ରୋଲ୍ କରୁଛି, ସେ ଖୁସି ଖୁସିରେ ସବୁ ରୋଲ୍ କରୁଛି ନା? ଦୁଃଖ ରୋଲ୍ ଆସିଲେ ମଧ୍ୟ ଖୁସିରେ କରୁଛି, ସୁଖ ରୋଲ୍ ଆସିଲେ ମଧ୍ୟ ଖୁସିରେ ରୋଲ୍ଟା କରୁଛି। ତାକୁ ରୋଲ୍ଟା ମିଳିଛି ନା।
ତେଣୁ ଆମ ପାଇଁ ବି ଯାହା ବି ଆସୁଛି, ସେଥିରେ ଆମେ ଦୁଃଖ କରିବାର ନାହିଁ। କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସବୁଥିରେ କଲ୍ୟାଣ ଅଛି, ଯେଉଁଟାକି ଆମେ ପ୍ରଥମେ ଜାଣିପାରୁନେ। ଏମିତି କହିଦେଲା ମୋତେ, ସେମିତି କହିଦେଲା ମୋତେ, ଭାଙ୍ଗି ପଡ଼ୁଛେ, ଅଧୈର୍ଯ୍ୟ ହେଇ ପଡ଼ୁଛେ। ତାପରେ କ'ଣ କଲ୍ୟାଣ ଅଛି ପଛରେ ଆମେ ଜାଣିପାରୁଛେ।
କିନ୍ତୁ ତା ପରେ ପରେ ମଧ୍ୟ ଫଳ ମିଳିଥାଉଛି, ଯଦି ଭଲ ସେବା ଉମଙ୍ଗ ଉତ୍ସାହରେ
ନିଶ୍ଚିତ।
ମିଳିଥାଉଛି ମଧ୍ୟ ତା ଫଳ ମଧ୍ୟ।
ମିଳିବ।
ଆମେ ଯୋଉଟା ଚାହିଁଥିବା ମଧ୍ୟ କାହା ଦ୍ୱାରା ମଧ୍ୟ ସେଇଟା ହେଇଯାଉଛି।
ହବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମକୁ ଅପେକ୍ଷାର ଫଳ ମିଠା ନା, ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ବାବା ତ ସବୁ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ପାଇଁ ଅପେକ୍ଷା କରିଛନ୍ତି। ବାବା ପ୍ରତି ମୁହୂର୍ତ୍ତରେ ଆମକୁ ମନେ ପକାଉଛନ୍ତି, କିନ୍ତୁ ଆମେ ଭୁଲି ଯାଉଛେ। ବାବା କହୁଛନ୍ତି ଆମେ ବାବାଙ୍କୁ ଯେମିତି ଭୁଲିବାନି। ଶରୀର ଭିତରୁ ପ୍ରାଣ ଚାଲିଯାଉ, ହେଲେ ବାବା ଶବ୍ଦ ଯେମିତି ଆମ ମନ ଭିତରୁ ନ ଯାଉ। ଦେହ ତ୍ୟାଗ କଲାବେଳେ ଅନ୍ତିମ ସମୟରେ ଆମର ବାବା ବାବା କହିକିରି ଆମର ଯେମିତି ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ବାବା କହିଲେ ଏମିତି କୌଣସି କାମ କରନି, ଭୁଲ କରନି, ଯାହାଫଳରେ ତୁମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆମକୁ ଦଣ୍ଡ ଯେମିତି ଭୋଗ କରିବାକୁ ନ ପଡ଼େ। ବିନା ଦଣ୍ଡରେ ଯେଉଁ ପିଲା ଦେଖନ୍ତୁ ବିନା ମାଡ଼ ଖାଇକି ସ୍କୁଲକୁ ଯିବ, ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ, ଭଲ ମଣିଷ ହେବ ନା। ଯେଉଁ ପିଲାର ଇଚ୍ଛା ନଥିବ ତାକୁ ବାଡ଼େଇ ପିଟିକି ଆମେ ଛାଡ଼ିବା, ହେଲେ ଭଲ ମାର୍କ ରଖିବ, ପାସ୍ ହେବ? ସେଭଳି ଆମେ ସବୁ ଖୁସି ଖୁସିରେ ସବୁ ପାଠ କରିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେଇପାରିବା, ସଫଳତା ପାଇପାରିବା। କାହିଁକିନା ବାବାଙ୍କର ସନ୍ତାନମାନେ କେବେ କେଉଁଠି ହେଲେ ହାରିବାର ନାହିଁ। ସଫଳତା ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ଆମେ ସବୁଥିରେ ସଫଳ ପାଇପାରିବା। ନିଶ୍ଚୟ ଯାହାର ବିଜୟ ତାହାର। ଯଦି ବାବାଙ୍କ ଉପରେ ନିଶ୍ଚୟ ଅଛି, ବିଶ୍ୱାସ ଅଛି, ଭରସା ଅଛି ଆମର, ଆମେ ନିଶ୍ଚିତ ସଫଳତା ପାଇପାରିବା। କାହିଁକିନା ସଫଳତା ହେଉଛି ଆମର ଚାବିକାଠି। ତେଣୁ ଆମର ଶ୍ୱାସ ଶ୍ୱାସରେ ଯେମିତି ବାବା। ଆଚ୍ଛା, ଓମ୍ ଶାନ୍ତି।